ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆମେ ଜାଣିଛୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କର ଉତ୍ତମତା ସକାଶୁ ନୁହଁ। ଯେତେବେଳେ ଆମେ ପାପୀ ଥିଲୁ, ସେତେବେଳେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କଲେ। ସେଥିପାଇଁ ତ ସେ ଆପଣାର ସେଇ ପ୍ରେମମୟ ପୁତ୍ରଙ୍କୁ ସେ ପ୍ରେରଣ କଲେ ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ। ଆଉ ସେ ତାହାଙ୍କୁ ପ୍ରେରଣ କରି ଆପଣାର ପ୍ରେମକୁ ସେ ସପ୍ରମାଣ କରୁଛନ୍ତି। ସେ କେତେ ଆମକୁ ଭଲ ପାଆନ୍ତି, ତାହା ସେ ପ୍ରକାଶ କରନ୍ତି। ବାସ୍ତବରେ ଈଶ୍ୱରଙ୍କ ପ୍ରେମ ସହିତ ଆମେ କୌଣସି ଏଇ ଜଗତର ପ୍ରେମକୁ ଆମେ ତୁଳନା କରିପାରିବା ନାହିଁ। ଆଉ ସେ ଆପଣାର ସେଇ ପୁତ୍ରଙ୍କ ଦ୍ୱାରା ଆମମାନଙ୍କ ଜୀବନରେ ମୁକ୍ତି ସାଧନ କଲେ, ପରିତ୍ରାଣ ସାଧନ କଲେ। ଏ ବିଷୟ ଆମେ ଜାଣିଛୁ କି? ଆମେ କେଉଁ କେଉଁ ବିଷୟରୁ ଆମେ ମୁକ୍ତି ପ୍ରାପ୍ତ ହେଲୁ? ଆମେ ଗୋଟିଏ ବିଷୟରୁ ମୁକ୍ତି ପ୍ରାପ୍ତ ହେଲୁ ଆଉ ଗୋଟିଏ ବିଷୟ ନିମନ୍ତେ। ସେଥିପାଇଁ ମୁଁ ଏହି ସମସ୍ତ ସୁସମ୍ବାଦକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଅଛି। ଆମେ ନରକରୁ ମୁକ୍ତ ହେଲୁ ସ୍ୱର୍ଗର ନିମନ୍ତେ। ଆମମାନେ ମୃତ୍ୟୁରୁ ମୁକ୍ତ ହେଲୁ ଅନନ୍ତ ଜୀବନର ନିମନ୍ତେ। ଆମେ ପାପରୁ ମୁକ୍ତ ହେଲୁ ପବିତ୍ରତା ନିମନ୍ତେ। ଆମେ ଦୋଷରୁ ମୁକ୍ତ ହେଲୁ ଉତ୍ତମତାର ନିମନ୍ତେ। ଆମ୍ଭେମାନେ ଅଭିଶାପରୁ ମୁକ୍ତ ହେଲୁ ଆଶୀର୍ବାଦର ନିମନ୍ତେ। ଆମମାନେ ଦାସତ୍ୱ ବନ୍ଧନରୁ ମୁକ୍ତ ହେଲୁ ସ୍ୱାଧୀନତାର ନିମନ୍ତେ। ତେଣୁ ଆସୁ, ଏ ସମସ୍ତ ମୁକ୍ତ ବିଷୟକୁ ସ୍ମରଣ କରି ଆମେ ପ୍ରଭୁଙ୍କର ଗୌରବ କରିବା। ଆମେନ୍।